ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିକାର ଟପିକ୍ ହେଉଛି ପିତାମାତାଙ୍କ କଲ୍ୟାଣ ପୁତ୍ର ହୋଇଥାଏ ସୁଖୀ। ଆମର ଯେଉଁ ପିତାମାତା ଅଛନ୍ତି, ତ ଆମକୁ ସେ ଜନ୍ମ କରିଛନ୍ତି, ଜନ୍ମ କରିକି ତ ଆମକୁ ଆମର ସବୁ ଖର୍ଚ୍ଚ ବହନ କରିକି ଆମକୁ ସେ ବଢ଼େଇକି ମଣିଷ କରିଥାନ୍ତି। ତ ଆମେ ଯେତେବେଳେ ବଡ଼ ହୋଇଯାଉ, ତ ଆମେ ସେତେବେଳେ ପିତାମାତାଙ୍କୁ ଭୁଲିଯାଉ ଯେ ଆମର ମା' ଅଛନ୍ତି ଆଉ ବାପା ଅଛନ୍ତି। ଯଦି ଆମର ମା' ବାପାଙ୍କର ଆଶୀର୍ବାଦ ରହିଥାଏ, ତ ଆମେ ଜୀବନ ଖୁସିରେ କଟିଯାଉ। ଯଦି ଆମେ ପିତାମାତାଙ୍କର, ଯେମିତି କୁହାଯାଏ, ପିତାମାତାଙ୍କ ସୁକଲ୍ୟାଣରୁ ପୁତ୍ର ହୋଇଥାଏ ସୁଖୀ। ଯଦି ବାପା ମାଆଙ୍କର ଆଶୀର୍ବାଦ ଥାଏ, ପୁଅ ଝିଅ ଖୁସିରେ ରୁହନ୍ତି। ତ ଏବେ ଦୁନିଆରେ ଦେଖିବାକୁ ଗଲେ ବାପା ମା' ତାଙ୍କ କର୍ମ ସେ ଠିକ୍ ହିଁ କରୁଛନ୍ତି, କିନ୍ତୁ ଯେତେବେଳେ ଛୁଆ ବଡ଼ ହୋଇଯାଉଛନ୍ତି, ସେ ଆଉ ବାପାର କଥା, ମାଆଙ୍କର କଥା ଆଉ ମାନୁନାହାନ୍ତି। ବାପା ମା' ଛୁଆଙ୍କୁ ବହୁତ ପାଠ ପଢ଼ାଇ ଦିଅନ୍ତି, ଚାକିରି ମଧ୍ୟ କରେଇ ଦିଅନ୍ତି, ବହୁତ ପଇସା ଆସିଥାଏ। କିନ୍ତୁ ଆପଣମାନେ ଥରେ ଚିନ୍ତା କରିଛନ୍ତି କି, ଯେତେବେଳେ ବାପା ମାଆଙ୍କ ପାଖରେ ପୁଅ ଝିଅ ଦୁଇଟି ବା ତିନୋଟି ବା ଚାରୋଟି ଥାଆନ୍ତି, ବାପା ମା' ଉପରେ ଛୁଆମାନେ ବୋଝ ନଥାନ୍ତି। ଆଉ ଯେତେବେଳେ ବାପା ମା' ବୁଢ଼ା ହେଇଯାଆନ୍ତି, ତ ବାପା ମା' ଛୁଆଙ୍କ ଉପରେ ବୋଝ ହେଇଯାଆନ୍ତି। ଆଉ ସେଇଥିପାଇଁ ଭାଗ କରି ଦିଆଯାଇଥାଏ ଯେ ବାପାକୁ ତୋର ମାସେ, ମାଆକୁ ମୋର ମାସେ। ତ ଏଇଭଳିଆ ହେଲେ ବାପା ମାଆଙ୍କ ଆଖିରୁ ଲୁହ ଝରୁଥାଏ। ବାପା ମା' କିଛି ନ କହିପାରନ୍ତି, କିନ୍ତୁ ବାପା ମା' ବହୁତ ଦୁଃଖିତ ଥାଆନ୍ତି। ସେ ଚିନ୍ତା କରନ୍ତି ଯେ ମୁଁ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲେ ତ ୟାଙ୍କୁ ଆମେ ସମ୍ଭାଳିଥିଲେ, କିନ୍ତୁ ଆଜି ବଡ଼ ହୋଇ ପିଲାମାନେ ଆମକୁ ଭାଗ କରିଦେଉଛନ୍ତି। ବଡ଼ ଦୁଃଖ ଆସିଯାଏ। ତ ଆଜିକାଲି ସମୟରେ ଦେଖନ୍ତୁ, କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ ପିତାମାତାଙ୍କର କଲ୍ୟାଣ, ପିତାମାତାଙ୍କର ଆଶୀର୍ବାଦ ତ ଅଭାବ ଅଛି। ଆମେ କ'ଣ କରୁଛୁ ନା, ଯେତେବେଳେ ଆମେ କୁହନ୍ତି ମୁଣ୍ଡ ଉପରକୁ ହାତ ପାଇଯାଏ, ଆମେ ଯେତେବେଳେ ଭାବିନେଉ ଆମେ ବହୁତ ବଡ଼ ହେଇଗଲୁଣି, ସବୁଆଡ଼କୁ ଯାଇପାରୁଛୁ, ପଇସା ଇନକମ୍ କରିପାରୁଛୁ, ତ ଆମେ ବାପା ମାଆକୁ ସମ୍ମାନ ଦେଉନି। ତ ଆମେ ପ୍ରଥମର ଭଗବାନ ହେଉଛନ୍ତି ବାପା ମା'। ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ତ ଏ ସବୁ ହେଉଛନ୍ତି ଗୁରୁଜନ, ସବୁ ହେଉଛନ୍ତି ଈଶ୍ୱର ସହିତ ସମାନ। ତେଣୁ ଆମେ ମନ୍ଦିରକୁ ଯାଉଛୁ, ମନ୍ଦିରକୁ ଜୁହାର ହେଉଛୁ, କିନ୍ତୁ ଘରେ ରହିଥିବା ବାପା ମା' ତାଙ୍କୁ କେବେ ଜୁହାର ହେଉନୁ ଆମେ, ତାଙ୍କୁ କେବେ ସମ୍ମାନ ଦେଉନୁ ଆମେ। ଯଦି ଆମେ ତାଙ୍କୁ ସମ୍ମାନ ଦେଉଥିବା, ତ ଆମେ ନିଶ୍ଚିନ୍ତ ଖୁସିରେ ରହିବା, ନିଶ୍ଚିନ୍ତ ଆମ ଜୀବନ ଖୁସିରେ ହିଁ କଟିବ। ଆସନ୍ତୁ ପିତାମାତାଙ୍କୁ ସମ୍ମାନ ସହିତ, ପିତାମାତାଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଆଉ ପିତାମାତାଙ୍କର ସେବା ଆମେ କରିପାରୁ, ପିତାମାତାଙ୍କୁ ଆମେ ଖୁସି ଦେଇପାରୁ। ଆସନ୍ତୁ ଧ୍ୟାନ ଦେବା, ବାପା ମା' ଯେମିତି ଦୁଃଖ ନ ପାଆନ୍ତି। ବାପା ମା' ଦୁଃଖ ପାଇଲେ ଆମ ଜୀବନ ନଷ୍ଟ ହୋଇଯାଏ। କିନ୍ତୁ ଆମେ ଭାବୁ ବହୁତ ଖୁସିରେ ଅଛୁ, କିନ୍ତୁ ଯେତେବେଳେ ଆମେ ଭାବିବା ପ୍ରକୃତରେ ଆମ ବାପା ମା' ଆମ ପାଇଁ ବଡ଼, ସେତେବେଳକୁ ଆମ ପାଖରେ ବାପା ମା' ନଥିବେ। ତ ଏବେ ଦେଖାଯାଉଛି ବାପା ମାଆଙ୍କୁ ନେଇକି ତ ଆଶ୍ରମରେ ଛାଡ଼ି ଦିଆଯାଉଛି। ତ ବାପା ମା' ବହୁତ ହୃଦୟରେ ଦୁଃଖ କରିଥାନ୍ତି, ପୁଅଟିଏ ଜନ୍ମ କରିଥାନ୍ତି ବୋହୂଟିଏ ଆଣିକି ଘରେ ସେବା କରିବା ପାଇଁ, କିନ୍ତୁ ଆଜିକାଲି ସଂସାରରେ ବାପା ମା' ସେଇଟା ପାଉନାହାନ୍ତି। ତେଣୁ ଆସନ୍ତୁ ବାପା ମାଆକୁ ସବୁବେଳେ ଗୁରୁତ୍ୱ ଦେବା, ଧ୍ୟାନ ଦେବା।